ନମସ୍କାର, ହିଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜୋକରାମ ସାମଲ, ବ୍ରାକେଟରେ ଜୋକ। ତେବେ ଆସନ୍ତୁ ନଜର ପକାଇବା ଆଜିର ହିଟ୍ ନ୍ୟୁଜ୍ ଉପରେ, ଯେଉଁ ନ୍ୟୁଜ୍କୁ ଆମେ ଦଳି ଚକଟି ମନ୍ଥି ଘାଣ୍ଟି ଆପଣଙ୍କ ଦେହରେ ଏମିତି ସେଟ୍ କରିଦେବୁ ଯାହାକି ଜୋକ ଭଳି ଫିଟ୍ ହେଇଯିବ। ତେବେ ଆଜି ଏଭଳି ଏକ ନ୍ୟୁଜ୍ ରହିଛି ଯାହାକୁ ଦେଖିଲେ ଆପଣମାନେ ଆତଙ୍କିତ ହୋଇଯିବେ। ତେବେ ଆଉ ଡେରି କରନ୍ତୁନି, ପାଖରେ ଯଦି ଛୋଟ ପିଲା ଅଛନ୍ତି ତାହେଲେ ବରା ପକୁଡ଼ି ଦେଇ ସେମାନଙ୍କୁ ସାଇଡ୍ କରିଦିଅନ୍ତୁ, କାହିଁକିନା ଆଜିର ନ୍ୟୁଜ୍ ଖୋଲାସାର ଜଷ୍ଟ ପରେ ପରେ ମେଲାସା। ତେଣୁ ଆଜି ଆମେ ଏଭଳି ଏକ କୁଖ୍ୟାତ ଲୋମହର୍ଷଣକାରୀ ବ୍ୟକ୍ତିଙ୍କୁ ଆମ ଷ୍ଟୁଡିଓକୁ ଡାକିବୁ, ଯାହା ଆପଣମାନେ ଦେଖିଲେ ଆପଣଙ୍କ ଟିଭି ପରଦା ଝିଲଝିଲେଇପାରେ। ତେବେ ଆଉ ଡେରି କରିବାନି, ଆସନ୍ତୁ ନଜର ପକାଇବା ଆଜିର ହିଟ୍ ବ୍ଲଡ୍ ନ୍ୟୁଜ୍, ଆଜିର ସ୍ପେଶାଲ ରିପୋର୍ଟ ଖୋଲାସାର ଜଷ୍ଟ ପରେ ପରେ ମେଲାସା। ଟିଭିର ରିମୋଟକୁ ସେମିତି ଆପଣମାନେ ହାତରେ ଧରିଥାନ୍ତୁ, କୁଆଡ଼େ ଯାଆନ୍ତୁନି। ଯଦି ମୋବାଇଲ ଧରିଛନ୍ତି ତାହେଲେ ହଲ ହଲ କରନ୍ତୁନି, କାହିଁକି ନା ନେଟୱାର୍କ ବି ଯାଇପାରେ। ତେବେ ଆସନ୍ତୁ ଆଜିର ଆମର ଷ୍ଟୁଡିଓକୁ ଡାକିବା ସେଇ ଲୋମହର୍ଷଣକାରୀ, ସେଇ କୁଖ୍ୟାତ ଅପରାଧୀ ଯାହାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ତ୍ରିଲୋଚନ ଫକୀରମୋହନ ବିମ୍ବାଧର ସାହୁ। ଆସନ୍ତୁ ଆସନ୍ତୁ ଆଜ୍ଞା, ଦେଖନ୍ତୁ ବର୍ତ୍ତମାନର ତାଜା ଚିତ୍ର ଆପଣମାନେ ଯାହା ଦେଖିପାରୁଥିବେ, ଆସି ପହଞ୍ଚି ଯାଇଛନ୍ତି ସେଇ ଲୋମହର୍ଷଣକାରୀ କୁଖ୍ୟାତ ଭଦ୍ରଲୋକେ। ବସନ୍ତୁ ହଁ,
ବାବୁ। ବର୍ଷା କରିବା ପାଇଁ କୋଉଠି ଅଛି ନା ସୁବିଧା?
ବର୍ଷା ବର୍ଷା କରିବ?
ଇଏ ଆରେ ବାବୁ, ବର୍ଷା କରିବି, ବର୍ଷା ଟିକେ ଲାଗିଲାଣି।
ପରିସ୍ରା ପରିସ୍ରା କରିବାକୁ ହେଲେ ଏବେ 3 ମହଲା ତଳକୁ ଯିବାକୁ ପଡ଼ିବ, ବୁଝିଲ? କିଛି ନାହିଁ, 15-20 ମିନିଟ୍ ଭିତରେ ସରିଯିବ, ଟିକେ ଖାଲି କାଠେଇକି ଚାପି ଦଉନ।
ତମେ ଯୋଉ ଭଳିଆ କହିଲଣି ମୋର ତ ପୁରା ବିନ୍ଧିଲାଣି। ମୁଁ ଏଇଠି ନହେଲେ କରିଦଉଛି।
ହଉନି, ତମେ ଚାପି ହେଇକି ବସି ପଡ଼। ନା, ମୁଁ ଏଠି କ'ଣ କରିଦବ? ମୁଁ ତମେ ବସିଲ, ବସ ବସ ବସ, ସରିଯିବ, ସାଙ୍ଗେ ସାଙ୍ଗେ ସରିବ ବା। ସାଙ୍ଗେ ହଁ ସରିବ ବା।
ହବନି ନା? ହବନି।
ଆଉ ହବ ନା ହବନି କେମିତି ହବ? ଆରମ୍ଭ ହେଲାଣି ବା।
ଇଏ ବାବୁ, ତମର କ'ଣ କିଛି ନାହିଁ ନା ଯାନପାନ ଆଣିବା ପାଇଁ ଲୋକ?
ଥିଲା ଯେ ସେ ସକାଳେ ଯାଇଥିଲା ଗୋଟେ ଆଣିବା ପାଇଁ ଗୋଟେ ଜିନିଷଟେ, ଆଉ ଯାଇପାରୁନି। ଆଉ ତମେ କୋଉଥିରେ ଆଇଲ କି?
ହେଟା କ'ଣ କୁହନ୍ତି ସେଇ ଯୋଉ ଅଟୋ।
ଅଟୋ? ଆଚ୍ଛା,
ଅଟୋ ସିଏ 70 ଟଙ୍କା ନେଲା, ତାପରେ ଆଣିକି ଓହ୍ଲେଇ ଦେଲା ଚଣ୍ଡିଖୋଲ ପାଖରେ ଓହ୍ଲେଇ ଦେଇଛି। ସେଇଠୁ କେମିତି ଆସିବି କେମିତି ଆସିବି, ମୁଣ୍ଡ ଖରାପ ହେଲା।
କୋଉଥିରେ ଆସିଲେ ଆପଣ?
ତମେ ତ ଫୋନ୍ କରିକି ରଖେଇ ଦଉନ ଘଡ଼ିଏ ଛଡ଼ିଏ।
ଆମ ଷ୍ଟୁଡିଓ ଗାଡ଼ି ଯାଇଥାନ୍ତେ ଯେ, ସିଏ ଆମ ଷ୍ଟାଫର ଜଣଙ୍କର ତା ପୁଅର ଏକୋଇଶିଆ ତ, ସେ ଗୋଟେ କଦଳୀ କାନ୍ଦି ପାଇଁ ଯାଇଥିଲା। କ'ଣ ହେଲା?
ଏ ବାବା, ସିଏ ଧରୁଛି ଟାଣିକି ପୁରା ଧରୁଛି।
କ'ଣ ବା ଏତେ ବଡ଼ ହେଇଛି ଅପରେସନ କଲନି, କ'ଣ କଥା କ'ଣ?
ଏ ବା
ଏ ମଳାସା, ନୂଆ ଶୁଣିବାକୁ ମିଳୁଛି, ମଳାସା ନୂଆ ରୋଗ ଗୋଟେ ବୋଧେ।
ମଳାର୍ସା ମଳାର୍ସା ହେଇଛି।
ଆଉ ଆଚ୍ଛା, ଆରମ୍ଭ କରିବା। ହୁଁ,
ହଁ, ଆରମ୍ଭ କରିବା ଯେ ମୁଁ ତ ସେ କୋବି ଗାଡ଼ିଟାରେ ଆସିନି ବାପୁ। ସେ କୋବି ଗାଡ଼ି ଯୋଉ ଟେକର ତାର ହେଲ୍ପର ସେ ଠିଆ ହେଇଛି, କ'ଣ ପଇସା ମାଗୁଥିଲା।
ଆଚ୍ଛା,
ସେ କହିଲା ମୁଁ 23 ଟଙ୍କା ନେବି। 23 ଟଙ୍କା, ହଁ 23 ଟଙ୍କା।
23 ଟଙ୍କା ତ?
ତାଙ୍କୁ ଟିକେ କାହାକୁ ପଠେଇବ, ଟିକେ ଦେଇଦେବ ପଇସା।
ଏ କିଏ ଅଛ ଗଲ, ସେ ତଳେ ଗୋଟେ କୋବି ଗାଡ଼ି ଅଛି, 23 ଟଙ୍କା ଦେଇଦେଇ ଆସିବ। ଆପଣଙ୍କ ମୁହଁରେ କ'ଣ ଗୋଟେ ଲାଗିଛି, କ'ଣ ନିଶ ଉପରେ କ'ଣ ଆଉ ଗୋଟେ ନିଶ ନା କ'ଣ ବା?
ହେ ନା ରେ ବାବା, ତା କଥା କହନା ତୁ।
ଆଉ
ସେଟା ସେଇ ଯୋଉ ମୋର ନମ୍ବରଟା ସେଇ ପା ଗୋଟେ ବେଲନା ବାଡ଼ି ଫିଙ୍ଗି ଦେଲା ଯେ ଏଇଟା ଫାଟିଗଲା, ଖାଲି ବୋହିଲା ତ ବୋହିଲା ବୋହିଲା ବୋହିଲା, ସର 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 ହେଇକି ବୋହି।
ବୋହି ଚାଲିଲା। ହଁ, ଆଚ୍ଛା, ଆପଣ କ'ଣ ଏଇଟା ବ୍ୟାଣ୍ଡେଜ୍ କରିଛନ୍ତି ନା କ'ଣ?
ନାଇଁ, ସେ ଯାଇଥିଲି ମେଡ଼ିକାଲ, ମୁଁ କହିଲି ବାବୁରେ ଟିକେ ଇଏ ହେଇଛି ଟିକେ କରିଦିଅ। କହିଲେ ନା, ତମର ଆଉ ଇଏ କାମ ନୁହଁ, ହବନି।
ଆଚ୍ଛା, ତାପରେ
ତେଜରାତି ଦୋକାନ ଗୋଟେ ଥିଲା, ମୁଁ କହିଲି ଦେ ସେଇ ତୋ ଟେପ୍ ଖଣ୍ଡେ, ସେଇଆକୁ ଆଣିକି ମାରିଦେଇଛି ଯେ ସେ ତାର ଏଇଟା ଚାଲି ଯାଇଥାନ୍ତା ପୁରା, ଏଇ ନାକଟା ପଳେଇ ଯାଇଥାନ୍ତା ପୁରା।
ମାନେ ଆପଣ ସେଲୋ ଟେପ୍ ମାରିକି ନାକକୁ ଅଟକେଇଛନ୍ତି।
ଆଉ ସେଇ ସେଲୋ ଟେପ୍ ନା କ'ଣ କହୁଛ, ସେଇଟାକୁ ମାରିଦେଇକି ଅଟକେଇ ଦେଇଛି।
ଦେଖୁଛନ୍ତି ସେଲୋ ଟେପ୍ ଭିତରେ କେତେ ଅଠା, ସେ ଏକ ନାକକୁ ଟାଣି ଧରିଛି।
ନାଇଁ ରେ ବାବା, ଭାରି ଅଠା ଦେହରେ। ହଁ, ସେ ପୁରା ଲାଗିକି ରହିଛି।
ଆଜ୍ଞା, ଜଣା ପଡୁଛି। ତେବେ ଆପଣ ଯାହାଙ୍କୁ ଦେଖୁଛନ୍ତି ସେ ଆଉ କେହି ନୁହନ୍ତି, ସେ ଜଣେ କୁଖ୍ୟାତ ଲୋମହର୍ଷଣକାରୀ ମଧ୍ୟସ୍ଥି, ଯାହାକୁ କଞ୍ଚା ଓଡ଼ିଆରେ କୁହାଯାଏ ଭଲ ଲୋକି।
ଏଇ ଯୋଉ କଥାଟା କହିଲୁ, ଏଇଟା ସବୁ ମୁଁ ଭଲ କହିଲୁ ନା ଖରାପ କ'ଣ?
ସିଏ ସବୁ ଯାଉ। ଆମ ସହିତ ଅଛନ୍ତି ଭଲ ଲୋକି ଶ୍ରୀଯୁକ୍ତ ତ୍ରିଲୋଚନ ବିମ୍ବାଧର ସାହୁ। ବିମ୍ବାଧର ସାହୁ ତ ଆପଣଙ୍କର 3-4ଟା ନାଁ ଅଛି, ମୁଁ କିଛିଟା ନାଁ କହୁଛି। ଓକେ,
ବାବୁରେ, ମୋଠୁ ତୁ ଭାରି ଟେନସନରେ ଅଛୁ ମତେ ଜଣା ପଡୁଛି।
ହଁ, ଟେନସନ ଅଛି ଜଣା ପଡ଼ିବ।
ଏ ଝାଳ ଫାଳ ବୋହିଲାଣି, ତାକୁ ଆଣିକି ପୋଛୁନୁ କୋଉଥିରେ।
ଆପଣଙ୍କ ଯୋଉ କେତୋଟି ପତ୍ନୀ ଅଛି ଆପଣଙ୍କର ଏବଂ କାହାକୁ କାହାକୁ ଆପଣ କାହା ସହିତ ସଂଯୋଗ କରିଛନ୍ତି ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
କୋଉ କଥା ପଚାରୁଛୁ କହନି?
ଆପଣଙ୍କର ପ୍ରଥମେ କୁହନ୍ତୁ, ଆପଣଙ୍କର କେତୋଟି ପତ୍ନୀ?
ପତ୍ନୀ ସଂଖ୍ୟା ବାବୁ ସେମିତି ହିସାବ କଲେ ମାର୍କଣ୍ଡ ତାର ଗୋଟେ ସିଏ ତ ପଳେଇଲା ସିଆଡ଼େ, 8ଟା 9ଟା ଖଣ୍ଡେ ହବ।
8ଟି 9ଟି। ତେବେ ଦେଖୁଛନ୍ତି ମଉସା ଜଣଙ୍କ ରାଜା ରାଜୁଡ଼ା ଅମଳର ସେଇ ରୀତିନୀତିକୁ ଧରି ରଖିଛନ୍ତି, 8-9ଟି ବିବାହ କରିଛନ୍ତି। ଆଚ୍ଛା, ଆପଣଙ୍କର ପିଲାପିଲି କେତେ?
ପିଲା ଫାଷ୍ଟ ଫାଷ୍ଟ ପ୍ରଥମ ସ୍ତ୍ରୀର ଯାହା 3ଟି ଝିଅ ହେଇଥିଲେ, ଆଉ ସେକେଣ୍ଡର ସେ ବେଳକୁ ଗୋଟେ ପୁଅ। ସେ ପୁଅଟା ମତେ କାହିଁ ଲାଗୁନି ସେ ମୋର ବୋଲି, ତଥାପି ସେଇ 3ଟା ଖଣ୍ଡେ ଝିଅ ହିସାବରେ ଚାଲ ଆଉ କ'ଣ।
ଆଚ୍ଛା ଆଚ୍ଛା, ମନ ଭିତରେ ବହୁତ ସନ୍ଦେହ ସେ ପୁଅଟି ଭାଇନାଙ୍କର କି ଆଉ କାହାର। ତେବେ କ'ଣ କହୁଛନ୍ତି? ତେବେ ଟୋଟାଲି ଆପଣଙ୍କର ପରିବାରରେ ସମ୍ପୂର୍ଣ୍ଣ କେତେ ଜଣ?
ମିଶିଗଲେ ଆମେ ହେଇଯିବୁ 17, ସେପଟେ 18 ଜଣ ଖଣ୍ଡେ ହବୁ। ଆଉ
ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କର ପରିବାରର ସଂଖ୍ୟା 17ରୁ 18। ଗୋଟେ ସାହି କଣ, ଗୋଟେ ଗାଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ କଣ କହିବେ, ଆପଣଙ୍କର ପରିବାରର ସଂଖ୍ୟା ଏତେ, ଆପଣ କେମିତି ଚଳନ୍ତି, କେମିତି?
ବାବୁ ବାବୁ ଟିକେ ରହନି, ଏଇଟାକୁ ଧ, ଏଇଟା ମୋ ଆଖିରେ ଖୁଞ୍ଚି କହ।
ଦେଖନ୍ତୁ, ମୁଁ ଆକ୍ଚୁଆଲି ଡିଷ୍ଟାନ୍ସ ମେଣ୍ଟେନ କରି କଥାବାର୍ତ୍ତା କରୁଛି।
ଆଉ ତୁ ତ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ ମୋର ଏଇଠି ବାହାରି ଯିବ।
ଦେଖନ୍ତୁ, ଏଇଟା ହଉଛି ହିଟ୍ ବ୍ଲଡ କାର୍ଯ୍ୟକ୍ରମ, ଏଠି ସବୁ ହିଟ୍ରେ ହିଁ ଚାଲେ, ଜମା ନାହିଁ କୁଲ, ଏଠି ଖାଲି ହିଟ୍ ଆଉ ହିଟ୍।
ତୋ ନାଁ କଣ କଲେ ପୁଅ?
ମୋ ନାଁ ଜୋକରାମ ସାମଲ, ବ୍ରାକେଟରେ ଜୋକ।
ତୁ ସେଇ ଜୋକ ଭଳିଆ ହଉଛୁ ଆଉ।
ତେବେ ଆଗକୁ ଯିବା। ତେବେ କଣ କହିବେ, କଣ ଥିଲା ଆପଣଙ୍କ ପରିବାରରେ ସମସ୍ୟା ଯାହା ଆପଣଙ୍କୁ ଆଜି ରାସ୍ତା କଡ଼କୁ ନେଇ ଆସିଛି?
ଦେଖ ପୁଅ, ମୁଁ ମଧ୍ୟସ୍ଥି କରେ। ଓ
ଦେଖିକି ବାଗେଇକି
ମଧ୍ୟସ୍ଥି କରେ ସବୁ ଇଏ ଝିଅ ସେ ପୁଅ ପାଖରେ ନେଇକି ଲଗେଇ ଦିଏ।
ଆଜ୍ଞା।
ସିଏ କହିଲାଣି ମୋ ପୁଅ ପାଇଁ ଅମୁକ ଏଇ ପ୍ରସ୍ତାବ ଦେଖ, ମୁଁ ସବୁ କରେ। ତା ଭିତରେ କୋଉଠି କ'ଣ ଟିକେ ଭୁଲ ଭାଗର ହେଇଯାଏ। ତା ବାବଦକୁ ସିଏ ପଇସା ପତ୍ର ଦିଅନ୍ତି। ତାରି ଭିତରେ ଯୋଉ ଝିଅ ତାର ଯୋଉ ସ୍ୱାମୀ ପାଖରେ ନ ରହିଲା, ତା ବାପ ସେଇଠୁ କହିବ ଯେ ତମେ ତ କରିଥିଲ, କ'ଣ କରିବା, ସେ ଝିଅ ଆଉ ରହୁନି, ମୁଁ କିଛି ମୁଣ୍ଡ। ସେ ଦିନେ କ'ଣ ହେଲା ବାବୁ, 3ଟା ଝିଅରକର ବାପ ଭୁଜାଲି କିଏ ବାର୍ଛା ଧରିକି ମୋତେ ଗୋଡ଼େଇଲେ।
ତେବେ ଦେଖନ୍ତୁ ଏଇ ଲୋମହର୍ଷଣକାରୀ ବ୍ୟକ୍ତିଙ୍କୁ ଯାହାଙ୍କ ପଛରେ ଭୁଜିଆଲି, ଖଣ୍ଡା, ବ୍ଲେଡ, ଛୁରୀ ସବୁ ଥାଇଛି।
ତୁ ଗୋଟେ କାମ କର, ଏଇଟା ନେ, ଏଇଟା ନେ, ଖୁଞ୍ଚିକି କହ, ନହେଲେ ମୋ ମୁଣ୍ଡକୁ ଦି ପାହାର ପକେଇକି କହ।
ନା ନା, ଏଇଟା ଠିକ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ ହଉଛି ନା, ଠିକ ଅଛି, ଏଇଟା ଠିକ ଅଛି। ଆପଣ ଧରନ୍ତୁ, ଆପଣଙ୍କର ପାଇଲ୍ସ ପ୍ରୋବ୍ଲେମ, ଆପଣ ଏଇଟା ଧରନ୍ତୁ। ତେବେ ଆଉ ଡେରି କରିବାନି, ଆଗକୁ ଯିବା। ମଉସା, କ'ଣ କହିବେ ଆପଣ, ଆପଣଙ୍କ ଆଖି ତଳର ସେଇ କଳା ଦାଗଟି କ'ଣ?
ସେଇଟା ଜଣେ ମୁଥ ମାରିଥିଲା
ସେଠି
4 ବର୍ଷ ତଳେ।
ଦେଖନ୍ତୁ ଏଇ ଲୋମହର୍ଷଣକାରୀ ଦୃଶ୍ୟ, 4 ବର୍ଷ ତଳର ଦାଗ ଆଜି ମଧ୍ୟ ବଞ୍ଚି ରହିଛି ଏଇ ମଉସାଙ୍କ ମୁହଁରେ। ତେବେ ମଉସା, ଆପଣଙ୍କ କ'ଣ କହିବେ, ଆପଣଙ୍କ ବୟସ କେତେ?
ଏଇ ମୁଁ କହିବି ଆଗ, ମୁଁ ପର୍ସା କରିବି ଟିକେ।
ପରିସ୍ରା ଆପଣ ପରେ ଯିବେ, ଚାଲନ୍ତୁ, ଗୋଟେ ଲାଇଭ୍ ଶୋ ଚାଲିଛି, ଆପଣ ଟିକେ ରହିଯାଆନ୍ତୁ, ଟିକେ କାଟେଇ ଯାଆନ୍ତୁ 2 ମିନିଟ୍, ଆଉ 2 ମିନିଟ୍ ପରେ ଆପଣ ପରିସ୍ରା ଯିବେ। ଓକେ, ତେବେ ଆଉ ଡେରି କରିବାନି, ଆସନ୍ତୁ ନଜର ପକାଇବା ମଉସା କ'ଣ କହୁଛନ୍ତି, ତାଙ୍କ ବୟସ କେତେ, ମଉସାଙ୍କର ପାଇଲ୍ସ ପ୍ରୋବ୍ଲେମ ତାଙ୍କୁ ବିରକ୍ତ ଲାଗିଲାଣି। ମଉସା କ'ଣ କହିବେ?
କ'ଣ କହିବି ରେ ପୁଅ, ସେଦିନ ସିଏ ଗୋଡ଼େଇଲେ।
ଆଚ୍ଛା,
ଗୋଡ଼େଇଲେ, ମୁଁ ଯାଇକି ଥାନାରେ ପହଞ୍ଚିଗଲି। ମୁଁ କହିଲି ଆଜ୍ଞା ଏମିତି ଏମିତି ଘଟଣା ହେଇଛି, ମୁଁ ତ ତାଙ୍କୁ ବିବାହର କରିଥିଲି।
ଆଜ୍ଞା।
ସେ ଝିଅ ସହିତ ଇଏ ପୁଅ ସହିତ ବିବାହର କରି
ଥିଲେ, ଆପଣ ଥିଲେ? ହଁ।
ତ ସିଏ କହିଲେ ନାଇଁ, ତମେ ତ କମ୍ପ୍ଲେନ୍ ଦେବା ପୂର୍ବରୁ ତମର 3ଟା ସ୍ତ୍ରୀ ଆସିକି କମ୍ପ୍ଲେନ୍ ଦେଇଛନ୍ତି।
ଆଜ୍ଞା।
ମୁଁ କହିଲି କୋଉ ସ୍ତ୍ରୀ ସିଏ କମ୍ପ୍ଲେନ୍ ଦେଲା?
ଆଚ୍ଛା,
ଜାଣିବାର ଅଛି ଘଟଣା କ'ଣ, ଘଟଣା ଚକ୍ର ମାନେ ସେ କାର୍ଯ୍ୟକ୍ରମ ଭିତରକୁ ଯିବାର ଅଛି ଯେ କାହିଁକି ସେ ଦେଲେ।
ନିଶ୍ଚିତ ଆଜ୍ଞା।
ମୁଁ ସେଇ କଥାଟା ପଚାରିବା ପାଇଁ ଯେତେବେଳେ ପହଞ୍ଚିଗଲି, ମୋତେ କହିଲେ ତମର କ'ଣ ସବୁ ସରିଯାଇଛି, ସେ ମାନେ ଏଇ ଯୋଉ ତାଙ୍କର ସେ 3ଟା ସ୍ତ୍ରୀଙ୍କର ଆଉ ହଉନି। ମାନେ କ'ଣ ହଉନି? ହଉନି କ'ଣ?
କ'ଣ ହଉନି?
ମୋ ପାଖରେ ଏମିତି କ'ଣ ଅଭାବ ଅଛି?
କ'ଣ ଅଭାବ ଅଛି ମଉସାଙ୍କ ପାଖରେ? କ'ଣ ହଉନି ମଉସାଙ୍କର, କ'ଣ ରହିଛି ଅଭାବ? ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। କୁହନ୍ତୁ ମଉସା।
ସିଏ ଠିକରେ ଦେଇଛନ୍ତି।
ଆଜ୍ଞା।
ଘଟଣା କ'ଣ କି, ମୁଁ ଏଇ ଯୋଉ ପଛରେ ଯୋଉ 3ଟା ଯୋଉ ବାହା ହେଲି, କହିବନି ଏଟା କାହା ପାଖରେ।
ନା ନା ନା, ବନ୍ଦ କରିଦିଅ, ବନ୍ଦ କରିଦିଅ। ହଁ,
ପଛରେ ଯୋଉ 3ଟା ବାହା ହେଲି, ସେତେବେଳକୁ ତା ପୂର୍ବରୁ ମୁଁ ଅପରେସନ ହେଇଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଏମିତି ଘଟଣା, ସେଇଥିପାଇଁ ତାପରେ କିଛି ହେଇନି ଆଉ।
ତ ସେଇଥିପାଇଁ ସେ ଯାଇଛନ୍ତି ରାଗିକି ଥାନାରେ କେସ୍ ଦେଇଛନ୍ତି।
ଆରେ ଆରେ ଆରେ,
ବାପ 7 ମାସ 17 ଦିନ ମୋତେ ଭିତରେ ଘଣା ପେଲେଇଥିଲେ।
ତେବେ 7 ମାସ 17 ଦିନ ମଉସା ଜେଲରେ ଭୋଗିଛନ୍ତି ଦଣ୍ଡ। କ'ଣ କହିବେ ମଉସା?
ୟା ଭିତରେ ଆଉ କ'ଣ କହିବି, ମତେ ତ ଭାରି କୁତୁ କୁତୁ ଲାଗୁଛି ତୁ ଯେମିତି ପଚାରୁଛୁ। ଆଉ
ମଉସା ଦେଖନ୍ତୁ, ଏଇଟା ହଉଛି ଗୋଟେ ହିଟ୍ ବ୍ଲଡ ନ୍ୟୁଜ୍, ଏଠି ସବୁ ଜିନିଷ ହିଟ୍ ହିଟ୍ରେ ହିଁ ଚାଲେ, ତେଣୁ ଆପଣଙ୍କୁ ହିଁ ହିଟ୍ ନ୍ୟୁଜ୍ ଦେବାକୁ ପଡ଼ିବ ଏଇ ଚ୍ୟାନେଲ।
କ'ଣ କରିବି ପୁଅ, ସେଇଠୁ ଆସିଲି, ଆସିକି ମୁଁ ଭାବିଲି ଯେ ଆଉ ଇଏ କାର୍ଯ୍ୟକ୍ରମ କରିବିନି।
ଆଜ୍ଞା।
ଏଇ ଯୋଉ ବାହାଘର ଧନ୍ଦାଟି କରୁଛି, ଇଏ କରୁଛି, କିନ୍ତୁ ବେଡ଼େ ମୁଁ ବସିପାରୁନି ତ। ଆଉ ପିଣ୍ଡାରେ ବସିଥିବି, ସିଏ ଆସିକି କହିବ କିରେ ନେତ୍ରାନନ୍ଦ, ସିଏ କହିବ କିରେ ପିମ୍ବାଧର।
ପିମ୍ବାଧର, ଆଜ୍ଞା।
କ'ଣ କରୁଛୁ? ମୁଁ କହିଲି ନା, ଆଉ ମୁଁ ସେ କାମ କରୁନି।
ତେବେ ସିଧାସଳଖ ଗୋଟେ କଥା କହିବେ, ଆଜି ପର୍ଯ୍ୟନ୍ତ ଆପଣ ଏମିତି କେତୋଟି ବିବାହ କରିଛନ୍ତି?
ହଁ, ଏମିତି ହିସାବ କଲେ ପାଖାପାଖି ଆପାତତଃ ହାରାହାରି 426ଟା ଖଣ୍ଡେ ହେଇଯିବେ।
ଦେଖନ୍ତୁ, 426 ଜଣଙ୍କ ବିବାହ କରିଥିବା ଏଇ ମଉସା ଜଣଙ୍କ ସେ ନିଜେ ବାହା ହୋଇଛନ୍ତି 9ଟି।
ସବୁ ଗାଁ ଲୋକମାନେ ଯେତେବେଳେ କହିଲେ, ମୁଁ କହିଲି ଠିକ ଅଛି, ଏଇଟା ସେବା କରିବା। ଇଏ ଗୋଟେ ଆଜ୍ଞା, ଇଏ ଗୋଟେ ପ୍ରକାର ସେବାରେ ପୁଅ।
ଆଜ୍ଞା।
ହଁ, ଏ ଯୋଉ ଇଏ ଝିଅକୁ ସେ ପୁଅ ସହିତ ଲଗେଇଦେବା, ସେ ପୁଅର ସେ ଝିଅ ସହିତ ଲଗେଇଦେବା, ତା ଭିତରେ ତା ଘରେ ପଶିକି ଦୁନିଆ କଥାବାର୍ତ୍ତା କରିକି ତା ଘରଟି ଭାଙ୍ଗିଦେବା, ଇଏ ଗୋଟେ ପ୍ରକାର ସେବା।
ଦେଖୁଛନ୍ତି ଏଇ କୁଖ୍ୟାତ ଅପରାଧୀ ଲୋମହର୍ଷଣକାରୀ ବ୍ୟକ୍ତିଙ୍କୁ କେମିତି ବିବାହ ସମ୍ପର୍କ ଏବଂ ଅନ୍ୟ ଘରେ ପଶି ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ମଧ୍ୟ କରିଛନ୍ତି ଏଇ ଲୋମହର୍ଷଣକାରୀ ବ୍ୟକ୍ତି ଜଣକ। ତେବେ ଦେଖନ୍ତୁ ତାଙ୍କ ମୁହଁକୁ ଭଲ ଭାବରେ ଚିହ୍ନନ୍ତୁ।
କଥାଟା ଭିତରକୁ ନେଇଛୁ ନା ଭିତରକୁ ନେଇନୁ? ଆଜ୍ଞା, ସେ ଝିଅ ଯିଏ ବାହା ହେଇଥିବ ସିଏ ବା ଆଉ ଜଣକୁ ଭଲ ପାଉଥିବ, ସିଏ କହିବ ମୁଁ ତା ପାଖରେ ରହିବାକୁ ଚାହୁଁନି। ଆଉ ଯେତେବେଳେ ମୁଁ ବାହାରଟା କରେଇଛି, ଭାଙ୍ଗିବ କିଏ?
ଆପଣ।
ମୁଁ ଭାଙ୍ଗିବି। ତେଣୁ ଏଠି ମିଛ ସତ କହିକି ମୁଁ କହିବି, ନା ରେ ତୁ ଅନାନି, ସେ ଝିଅ ଭଲ ନୁହଁ, ସେ ଚରିତ୍ର ଭଲ ନୁହଁ। ତାକୁ ସେ ଝିଅକୁ କହିବି ସେ ପୁଅ ମଦ ଫଦ ପିଏ, ତାର ଟିକେ ଝିଅମାନଙ୍କ
ଆପଣ ଏଇଭଳି ଭାବରେ କହିକି ସେମାନଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି
ବିଶୃଙ୍ଖଳା କରିଦିଏ। କରିଦେଇକିରି ଏପଟେ ଯୋଉ ପ୍ରେମିକଟି ଅନେଇଥିବ ମୁଁ ତାକୁ ନେଇ ତା ପାଖରେ ଜୁଟେଇ ଦିଏ।
ଦେଖୁଛନ୍ତି।
ଆଉ ଯିଏ ବଳି ପଡ଼ିଲା ସେ ତ ଜାଣିଥିବ ମୋ ପାଖରେ ଆସିକି 9ଟା ହେଇଗଲେଣି, ମୁଁ ଆଉ କହିବି କ'ଣ?
ତେବେ ସିଧାସଳଖ ଶୁଣିଲେ ଏଇ ଲୋମହର୍ଷଣକାରୀ ବ୍ୟକ୍ତିଙ୍କ ମୁହଁରୁ କ'ଣ ଥିଲା ତାଙ୍କର ରହସ୍ୟ, କେତେ ନମ୍ବର ସ୍ତ୍ରୀଙ୍କ ପାଖରେ ଅଛନ୍ତି ଏବଂ କେମିତି ଜୀବନ ଅତିବାହିତ କରୁଛନ୍ତି।
ମୁଁ ଆଉ କୋଉ ସ୍ତ୍ରୀ ପାଖରେ ରହିଲି ରେ ପୁଅ?
ଆଜ୍ଞା, ଏବେ କୋଉଠି ରହୁଛନ୍ତି ଆପଣ?
ମୁଁ ଆଉ ସ୍ତ୍ରୀ ପାଖରେ ନାହିଁ।
ଲଜରେ?
ନା, ଲଜରେ ବି ରହୁନି।
ଆଉ
ମୋ ପାଖରେ ଆମର ଯୋଉ ଚମ୍ପତି ବାବୁ ଅଛନ୍ତି, ଚମ୍ପତି ବାବୁ।
ଆଜ୍ଞା, ଚମ୍ପତି ବାବୁ।
ଚମ୍ପତି ବାବୁ ତାଙ୍କର ଗୋଟେ କେବିନ ପକେଇଥିଲେ ମାର୍କେଟରେ।
ଆଜ୍ଞା।
ବର୍ତ୍ତମାନ ମୋର ସେଇଠି ରହଣି ହେଉଛି ଆଉ କ'ଣ।
ତେବେ ଦେଖନ୍ତୁ ଏଇ ବ୍ୟକ୍ତି ଜଣଙ୍କୁ ଯିଏ ବିବାହର 7 ଜୀବନ 7 ଜନ୍ମକୁ ଯୋଡ଼ି ଗୋଟେ ପୁଅ ଝିଅକୁ ଏକାଠି କରିଥାନ୍ତି ଏବଂ ସେ ନିଜେ ମଧ୍ୟ 9ଟି ବିବାହ କରିଛନ୍ତି। ସେ ଆଜି ତାଙ୍କ ନିଜ ଜୀବନକୁ ଅତିବାହିତ କରୁଛନ୍ତି ଗୋଟିଏ ଛୋଟ ଟିଣ କେବିନ ଭିତରେ।
ଏଇ ବାବା, ବର୍ଷା କରିବାକୁ ଯିବି?
ବର୍ଷା କରିବାକୁ ଯିବ ନା, 2 ମିନିଟ୍ କାଟି ନା, 2 ମିନିଟ୍, 2 ମିନିଟ୍ ଖାଲି ସରିବ, ଆପଣ ବର୍ଷା କରିବେ, ଭାଡୁ ଭାଡୁ କିନା ବର୍ଷା କରିବେ। ଓକେ, ତେବେ ଦେଖିଲେ ତ ଏଇ ବ୍ୟକ୍ତି ଜଣଙ୍କୁ, ଏଇ ବ୍ୟକ୍ତି ଜଣଙ୍କର ମୁହଁଟିକୁ ଭଲ ଭାବରେ ଚିହ୍ନି ରଖନ୍ତୁ, କାହିଁକିନା ଆପଣଙ୍କ ମଧ୍ୟ ଦିନେ ଦିନେ କାମ ଆସିବ। ଆପଣ କ'ଣ କହିବେ ଶେଷରେ, କାର୍ଯ୍ୟକ୍ରମର ଶେଷରେ ଆପଣମାନେ କ'ଣ କହିବେ ଆମର ଦର୍ଶକମାନଙ୍କୁ?
କ'ଣ ଆଉ କହିବି?
କିଛି କହିବେନି?
ଦର୍ଶକଙ୍କୁ କହୁଛି କିଏ ଯଦି ଚାନ୍ଦା କରିକି ପଇସା ଦିଅନ୍ତେ ତାହେଲେ ମୁଁ ପାଇଲ୍ସଟା ଟିକେ ଦେଖେ।
ତେବେ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଘର ଘର ମଧ୍ୟରେ ଫାଟ ସୃଷ୍ଟି କରନ୍ତି ଏବଂ କିଛି ଜଣଙ୍କର ସମ୍ପର୍କକୁ ମଧ୍ୟ ଯୋଡ଼ିଛନ୍ତି ଏବଂ କିଛି ଜଣଙ୍କର ଫାଟ ମଧ୍ୟ ସୃଷ୍ଟି କରିଛନ୍ତି।
ତ ଗୋଟେ କାମ କରେ, ଏଇଟା ଖେଞ୍ଚି ଦେ।
ନା ମଉସା, ଏଇଟା
ଆଖି ଫାଖି ଫୁଟେଇ ଦେ। ସିଏ ତ ନାକ ଫୁଟେଇ ଦେଇଛନ୍ତି, ତୁ ଆଖି ଫାଖି ଫୁଟେଇ ଦେ।
ନା ନା ମଉସା, ଆପଣ ବୁଝିପାରୁନାହାନ୍ତି, ଆପଣଙ୍କର I problem. Actually ଏଇଠୁ ଯୋଉ ଏତିକି ଡିଷ୍ଟାନ୍ସ ସେଟା ହେଉଛି 1 ମିଟର ଡିଷ୍ଟାନ୍ସ, ବୁଝିପାରୁଛନ୍ତି?
1 ମିଟର ପୁରା ଟେପ୍ ରଖିଛୁ।
1 ମିଟର ପୁରା ଟେପ୍, ପୁରା ମୋ ଆଖି ହେଉଛି ଗୋଟେ ଟେପ୍। ଓକେ, ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏଇ ବ୍ୟକ୍ତିଙ୍କ ମୁହଁକୁ ଚିହ୍ନି ରଖନ୍ତୁ, ଆପଣଙ୍କର ନହେଲେ ବି ଆପଣଙ୍କ ପଡ଼ିଶା ଘରର ଲୋକର ମଧ୍ୟ କାମରେ ଆସିପାରେ। କୁଖ୍ୟାତ ଲୋମହର୍ଷଣକାରୀ ଅପରାଧୀ ଆଜିଙ୍କର ଇଣ୍ଟରଭ୍ୟୁ ଥିଲା। ତେବେ ମଉସା,
ମୁଁ ଅପରାଧୀ ଭଳିଆ ଦେଖାଯାଉଛି?
ଆଉ କ'ଣ ଅପରାଧୀ ନୁହନ୍ତି ଆପଣ?
ମୋ କାମ ତୁ କରିପାରିବୁ?
ଆଉ ଆପଣ ଏତେ ଜଣଙ୍କର ସମ୍ପର୍କ ଭାଙ୍ଗିଛନ୍ତି, ଘରେ ଝଗଡ଼ା ଲଗେଇଛନ୍ତି, ବହୁତ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେଇଛନ୍ତି, ବହୁତ କାହା ଛୁଆ କିଏ ଆପଣ ନିଜେ ଜାଣିପାରୁନାହାନ୍ତି, ଆପଣ ସେଇଭଳି କଥାବାର୍ତ୍ତା କରୁଛନ୍ତି, ବୁଝିଲେ? ଠିକ ଅଛି ମଉସା, କ୍ୟାମେରାକୁ ଲୁକ୍ ଦିଅନ୍ତୁ। ଓକେ, ତେବେ ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ଏଇ କୁଖ୍ୟାତ ଲୋମହର୍ଷଣକାରୀ ଅପରାଧୀଙ୍କୁ ବିଦାୟ ଦେବା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାହବ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ହଟ୍ ବ୍ଲଡ୍ ନ୍ୟୁଜ୍ରେ, ମୁଁ ଆପଣମାନଙ୍କର ପ୍ରିୟ ଜୋକରାମ ସାମଲ, ବ୍ରାକେଟରେ ଜୋକ।